କେଉଁ ଭିଟାମିନ୍ର ଅଭାବରୁ ନଖ ଛିଣ୍ଡିବାରେ ଲାଗିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A vitamin A, option B vitamin B, option C vitamin C, option D vitamin B12। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା friends, option D vitamin B12। Vitamin B12ର ଅଭାବରୁ ନଖ ଛିଣ୍ଡିବାରେ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତରଳ ପଦାର୍ଥରେ ଲୁହା ମଧ୍ୟ ଡୁବେ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପାଣିରେ, ଅପସନ୍ ବି ପେଟ୍ରୋଲରେ, ଅପସନ୍ ସି ପାରାରେ, ଅପସନ୍ ଡି ଅମ୍ଳରେ। ଏହାର ସମୟ ଏବେଠାରୁ ଆରମ୍ଭ। ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପାରାରେ। ପାରାରେ ଲୁହା ମଧ୍ୟ ଡୁବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ନଦୀ ପ୍ରବାହିତ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଗୁଜୁରାଟ ରାଜ୍ୟରେ, ଅପସନ୍ ବି ଆସାମ ରାଜ୍ୟରେ, ଅପସନ୍ ସି ନାଗାଲାଣ୍ଡ ରାଜ୍ୟରେ, ଅପସନ୍ ଡି ଓଡ଼ିଶା ରାଜ୍ୟରେ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନାଗାଲାଣ୍ଡ ରାଜ୍ୟରେ। ଭାରତର ନାଗାଲାଣ୍ଡ ରାଜ୍ୟରେ ସବୁଠାରୁ କମ୍ ନଦୀ ପ୍ରବାହିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାରା ଦୁନିଆରେ କେତୋଟି ଭାଷା କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 2000ଟି ଭାଷା, ଅପସନ୍ ବି 5000ଟି ଭାଷା, ଅପସନ୍ ସି 7000ଟି ଭାଷା, ଅପସନ୍ ଡି 8000ଟି ଭାଷା। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 5000ଟି ଭାଷା। ସାରା ଦୁନିଆରେ 5000ଟି ଭାଷା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚିନାବାଦାମ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଆଖିର ରଶ୍ମି, ଅପସନ୍ ବି ଉଚ୍ଚତା, ଅପସନ୍ ସି ସ୍ମରଣ ଶକ୍ତି, ଅପସନ୍ ଡି ଓଜନ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସ୍ମରଣ ଶକ୍ତି। ଚିନାବାଦାମ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 8 କୋଟି, ଅପସନ୍ ବି 15 କୋଟି, ଅପସନ୍ ସି 30 କୋଟି, ଅପସନ୍ ଡି 29 କୋଟି। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 29 କୋଟି। ଭାରତର 29 କୋଟି ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ସାରା ଭାରତରେ କେତୋଟି ଚିତା ଅଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଗୋଟିଏ ଚିତା, ଅପସନ୍ ବି ଦୁଇଟି ଚିତା, ଅପସନ୍ ସି ପାଞ୍ଚଟି ଚିତା, ଅପସନ୍ ଡି 10ଟି ଚିତା। ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପାଞ୍ଚଟି ଚିତା। ସାରା ଭାରତରେ 5ଟି ଚିତା ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଆମ୍ବର ଉତ୍ପାଦନ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଆମେରିକା ଦେଶରେ, ଅପସନ୍ ବି ଚୀନ ଦେଶରେ, ଅପସନ୍ ସି ଭୁଟାନ ଦେଶରେ, ଅପସନ୍ ଡି ଭାରତ ଦେଶରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି ଫ୍ରେଣ୍ଡସ୍। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭାରତ ଦେଶରେ। ବିଶ୍ୱର ସବୁଠାରୁ ଅଧିକ ଭାରତ ଦେଶରେ ଆମ୍ବ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତ ଦେଶର, ଅପସନ୍ ବି ସାଉଥ କୋରିଆ ଦେଶର, ଅପସନ୍ ସି ଜାପାନ ଦେଶର, ଅପସନ୍ ଡି ଆମେରିକା ଦେଶର। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସାଉଥ କୋରିଆ ଦେଶର। ସାମସଙ୍ଗ ହେଉଛି ସାଉଥ କୋରିଆ ଦେଶର କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ବୃକ୍ଷ କେଉଁ ଗଛ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ବର ଗଛ, ଅପସନ୍ ଡି ପିପଲ ଗଛ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବରଗଛ। ଭାରତର ଜାତୀୟ ବୃକ୍ଷ ହେଉଛି ବରଗଛ। ପରବର୍ତ୍ତୀ ପ୍ରଶ୍ନ, ଯୌନ ସମ୍ପର୍କ ପରେ କେଉଁ ଫଳ ଖାଇଲେ ଗର୍ଭଧାରଣ ହୋଇନଥାଏ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, ଯୌନ ସମ୍ପର୍କ ପରେ କେଉଁ ଫଳ ଖାଇଲେ ଗର୍ଭଧାରଣ ହୋଇନଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପିଜୁଳି ଫଳ, ଅପସନ୍ ବି ନଡ଼ିଆ ଫଳ, ଅପସନ୍ ସି ଅମୃତଭଣ୍ଡା ଫଳ, ଅପସନ୍ ଡି ଖଜୁରୀ ଫଳ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନଟିର ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅମୃତଭଣ୍ଡା ଫଳ। ଯୌନ ସମ୍ପର୍କ କରିବା ପରେ ଅମୃତଭଣ୍ଡା ଫଳ ଖାଇଲେ ଗର୍ଭଧାରଣ ହେବାର ସମ୍ଭାବନା ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ବିବାହ କରିବା ବାଧ୍ୟତା ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଆଇସଲ୍ୟାଣ୍ଡ ଦେଶରେ, ଅପସନ୍ ସି କମ୍ବୋଡ଼ିଆ ଦେଶରେ, ଅପସନ୍ ଡି ଜର୍ମାନୀ ଦେଶରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆଇସଲ୍ୟାଣ୍ଡ ଦେଶରେ। ଆଇସଲ୍ୟାଣ୍ଡ ଦେଶରେ ଦୁଇଟି ବିବାହ କରିବା ବାଧ୍ୟତା ଅଟେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।